ନମସ୍କାର। ଦେଖନ୍ତୁ, ଆମ ଦେଶରେ ବର୍ତ୍ତମାନ ଯେଉଁ ବିଷୟଟି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ତାହା ହେଉଛି ନିର୍ବାଚନ ଆୟୋଗର ଯୋଉ ସ୍ୱଚ୍ଛତାକୁ ନେଇକି। ଏପଟେ ଦେଖିବା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସମସ୍ତ ଦସ୍ତାବିଜ ଦେଖାଉଛନ୍ତି ଯେ ନିର୍ବାଚନ ଆୟୋଗ କିପରି ତାଙ୍କର କାର୍ଯ୍ୟରେ ଅବହେଳା କରିଛନ୍ତି, କୌଣସି ନିର୍ଦ୍ଦିଷ୍ଟ ଦଳକୁ ସପକ୍ଷରେ ତାଙ୍କର ପଦକ୍ଷେପ ନେଇଛନ୍ତି। ଆମେ ମଧ୍ୟ ଏଇ କଥାକୁ ବିଶ୍ୱାସକୁ ନେଇ ପାରୁନଥିଲୁ। ମାତ୍ର ଯେତେବେଳେ ଆମେ ଦେଖୁଛେ ନିର୍ବାଚନ ଆୟୋଗ ତାର ୱେବସାଇଟଟିକୁ ବନ୍ଦ କରିଦେଇଛି, ସେଥିରେ କିଛି ନା କିଛି ସଂକେତ ଆସୁଛି ନିର୍ବାଚନ ଆୟୋଗର ଯେ ରାହୁଲ ଗାନ୍ଧୀ ଯୋଉ ପ୍ରଶ୍ନ ଉଠାଇଥିବା, ଯୋଉ ଦସ୍ତାବିଜ ଦେଖାଉଛନ୍ତି, ସେଥିରେ କିଛି ନା କିଛି ସତ୍ୟତା ଥାଇପାରେ। କାହିଁକି ନା ସିଏ ଯୋଉ ଦସ୍ତାବିଜ ଦେଖାଉଛନ୍ତି, ସେଇ ଦସ୍ତାବିଜ ହେଲା ନିର୍ବାଚନ ଆୟୋଗ ତାଙ୍କୁ ନିଜେ ଦେଇଥିବା ଦସ୍ତାବିଜ। ସେଥିରେ ଯୋଉ ଲିଖିତ ବା ଯୋଉ ଫଟୋ, ଯୋଉ ଜଣେ ଲୋକ କେତେ ଗୁଡ଼ିଏ ବୁଥରେ ତାର ନାମ ଥିବା ସେଇ ଦସ୍ତାବିଜ ସେ ନିଜେ ଦେଖାଉଛନ୍ତି, ଯାହାକି ନିର୍ବାଚନ ଆୟୋଗ ତାଙ୍କୁ ନିଜେ ପ୍ରଦାନ କରିଛନ୍ତି। ସେଥିପାଇଁ କିଛି ନା କିଛି ସଂକେତ ଆସୁଛି, ନିର୍ବାଚନ ଆୟୋଗ ନିହାତି କିଛି ତାଙ୍କ ପକ୍ଷରୁ କିଛି ଦୋଷ ତ୍ରୁଟି ଥିବ, ତେଣୁକରି ନିଜ ପକ୍ଷରୁ ୱେବସାଇଟଟିକୁ ବନ୍ଦ କରି ଦିଆଯାଇଛି। ଯଦି ଏଭଳିଆ କିଛି ସତ୍ୟତା ଥାଏ, ତେବେ ସାଧାରଣ ଜନତାଙ୍କର ଯୋଉ ଅଧିକାର ଅଛି, ତାହା କେତେ ମାତ୍ରାରେ କ୍ଷତିଗ୍ରସ୍ତ ହବ, ଆପଣମାନେ ଚିନ୍ତା କରନ୍ତୁ। ଏବଂ ନିର୍ବାଚନ ଆୟୋଗ ତାହାର ଜବାବ ଦେବା ଦରକାର ଯେ ଏଇ ଯୋଉ ରାହୁଲ ଗାନ୍ଧୀ ଯେ ବିରୋଧୀ ଦଳ ନେତା, ଯୋଉ ତାଙ୍କ ଉପରେ ଦୋଷାରୋପ କରିଛନ୍ତି, ତାହା କେତେ ମାତ୍ରାରେ ସତ୍ୟତା, କେତେ ନୁହଁ।